60 କିଲୋ ହରିଣ ମାଂସ ସହିତ ଜଣେ ଗିରଫ। ଗଣିଆ ବ୍ଲକ ଛାମୁଣ୍ଡିଆ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ବେଣ୍ଟପଡ଼ା ଗ୍ରାମରୁ 60 କିଲୋ ଓଜନର ହରିଣ ମାଂସ ସହିତ ଜଣକୁ ଗିରଫ କରିଛି ଛାମୁଣ୍ଡିଆ ବନ ବିଭାଗ। ତେବେ ଗିରଫ ଅଭିଯୁକ୍ତକୁ ଅଧିକ ପଚରାଉଚରା କରିବା ପରେ ଗୁରୁବାର କୋର୍ଟ ଚାଲାଣ କରାଯିବ ବୋଲି ଛାମୁଣ୍ଡିଆ ରେଞ୍ଜର ଜଣାଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ବୁଧବାର ସକାଳ 10 ଘଣ୍ଟିକା ସମୟରେ ବେଣ୍ଟପଡ଼ା ଗ୍ରାମରେ ହରିଣ ଶିକାର ହୋଇଥିବା ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଉକ୍ତ ଗ୍ରାମର ଅଭିମନ୍ୟୁ ରଣା ଗୋଟିଏ ହରିଣ ଶିକାର କରି ନିଜ ଘରେ କାଟୁଥିବା ବେଳେ ranger Santosh Kumar Sahu, Barmul forester Debashish Behera, forester Gayatri Parida, Chamundia check gate forest guard Pradyumna Pradhan ପ୍ରମୁଖ ଚଢ଼ାଉ କରିଥିଲେ। ତାଙ୍କଠାରୁ ହରିଣ ମୁଣ୍ଡ ସହିତ 60 କିଲୋ ହରିଣ ମାଂସ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଫସଲ ଖାଇବାକୁ ହରିଣମାନେ ଜଙ୍ଗଲରୁ ଗାଁ ଆଡ଼କୁ ଚାଲି ଆସୁଥିବା ବେଳେ ଶିକାରୀମାନେ ନିର୍ଭୟରେ ଶିକାର କରୁଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।